କର୍ଣ୍ଣାଟକର କଂଗ୍ରେସ ସରକାର ଏବଂ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବାଟରେ ଚାଲୁଛନ୍ତି ବୋଲି କୁହାଯାଉଛି। ହେଲେ ହିମାଚଳ ପ୍ରଦେଶର ସୁଖୁ ସରକାର ଉତ୍ତରପ୍ରଦେଶର ଯୋଗୀଙ୍କ ବାଟରେ ଚାଲୁଛନ୍ତି। ଏମିତି ଚର୍ଚ୍ଚା ତ ହେଉନି, ବରଂ ଖୋଦ୍ କଂଗ୍ରେସ ନେତା ବିକ୍ରମାଦିତ୍ୟ ସିଂ ସ୍ୱୀକାର ବି କରିଛନ୍ତି। କଂଗ୍ରେସ ଏବଂ ବିଜେପି ଉଭୟ ଉଭୟଙ୍କ ବିରୋଧୀ, ତେଣୁ କଂଗ୍ରେସକୁ କାହିଁକି ବିଜେପି ମଡେଲ ଭଲ ଲାଗୁଛି ବୋଲି ପ୍ରଶ୍ନ ଉଠିବା ସ୍ୱାଭାବିକ। ତେବେ ଯେଉଁ ମଡେଲ ବା ଯେଉଁ ସ୍ଥିତିରେ ଏ ମଡେଲକୁ ନେଇ ଚର୍ଚ୍ଚା ହେଉଛି ଆଉ କାହିଁକି ଯୋଗୀଙ୍କ ବାଟରେ ହିମାଚଳ ସରକାର ଚାଲୁଛନ୍ତି, ଦେଖନ୍ତୁ।
ବେଶୀ ଦିନର କଥା ନୁହେଁ, ଗଲା ଶ୍ରାବଣ ମାସର ଘଟଣା, ଯେତେବେଳେ ଦେବଦେବ ମହାଦେବଙ୍କ ପାଇଁ ଜଳଭାର ନେଇ ବାହାରିଥିଲେ କାଉଡ଼ିଆ, ଯେତେବେଳେ ଦୋକାନ ଆଗରେ ନେମ୍ପ୍ଲେଟ୍ ଲଗାଇବାକୁ ନିର୍ଦ୍ଦେଶ ଜାରି କରିଥିଲେ ଉତ୍ତରପ୍ରଦେଶ ସରକାର। ଉଦ୍ଦେଶ୍ୟ ଥିଲା ଶ୍ରଦ୍ଧାଳୁଙ୍କୁ ସ୍ୱଚ୍ଛ ଖାଦ୍ୟ ପଦାର୍ଥ ମିଳୁ ଏବଂ ବ୍ୟବସାୟୀଙ୍କ ବିଷୟରେ ଅବଗତ ହୁଅନ୍ତୁ ଯାତ୍ରୀ। ହେଲେ ଉତ୍ତରପ୍ରଦେଶ ସରକାରଙ୍କ ଫରମାନକୁ ନେଇ ବିରୋଧୀ ଆରମ୍ଭ କରିଦେଇଥିଲେ ଘମାସାନ।
ये किस प्रकार का समाज तैयार करना चाहते हैं? हम सब क्या नाम के आधार पर हम निर्णय लेंगे?
ये तो मतलब समझ नहीं आ रहा किस मानसिकता के लोग।
पहले भी कई वर्षों से यात्रा चल रही है, तब तो कोई ऐसा विवाद हुआ नहीं। तो आज क्या दिक्कत है कि आप अपना नाम बताइए, और अगर ठेला लगा है तो वो भी अपना बताएगा नाम कि इसका ओनर कौन है।
କିଏ କହିଲେ ଏହା ବିଭାଜନକାରୀ ମାନସିକତା, କିଏ କହିଲେ ଛୋଟ ଚିନ୍ତାଧାରା। ନେମ୍ ପ୍ଲେଟ୍କୁ ନେଇ ସେତେବେଳେ ଆରମ୍ଭ ହୋଇଯାଇଥିଲା ହଙ୍ଗାମା। ସପା, କଂଗ୍ରେସ ସବୁ ଦଳ ବିଜେପିକୁ ସମାଲୋଚନା କରିଥିଲେ। ଏମିତିକି କଥା ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ପହଞ୍ଚିଥିଲା। ତେବେ ଯେଉଁ ନିୟମକୁ ଅତୀତରେ ସମାଲୋଚନା କରୁଥିଲା କଂଗ୍ରେସ, ଏବେ ସେହି ନିୟମ ହିମାଚଳ ପ୍ରଦେଶର କଂଗ୍ରେସ ସରକାର କାହିଁକି ଲାଗୁ ଘୋଷଣା କରିଛନ୍ତି?
जिस तरीके से उत्तर प्रदेश में भी वहाँ पर भी जो रेड़ी फड़ी वाले हैं खास करके उनके लिए ये मैंडेटरी किया गया है कि वहाँ पर जो है आपको अपना उसमें नाम और आईडी लगाना होगा। तो हमने भी इसको यहाँ पर पूरी मजबूती से लागू करने का निर्णय किया है कि जो भी अपना दुकान चला रहा है, रेड़ी फड़ी चला रहा है, उसको अपना आईडी, अपना क्लियर आइडेंटिफिकेशन उसमें करना होगा।
ସୁଖୁ ସରକାରରେ ମନ୍ତ୍ରୀ ଥିବା ବିକ୍ରମାଦିତ୍ୟ ସିଂ କେବଳ ନେମ୍ ପ୍ଲେଟ୍ ଲଗାଇବା କଥା ତ କହିନାହାନ୍ତି, ବରଂ ଏକଥା ବି କହିଛନ୍ତି କି ଯେମିତି ଉତ୍ତରପ୍ରଦେଶରେ ନେମ୍ ପ୍ଲେଟ୍ ଲାଗୁଛି, ସେମିତି ହିମାଚଳର ସବୁ ଦୋକାନ ଏବଂ ଠେଲାଗାଡ଼ିର ଲାଗିବ ନାମ ଫଳକ। ଅର୍ଥାତ୍ ଏବେ ଯୋଗୀଙ୍କ ରାସ୍ତାରେ ହିମାଚଳ ସରକାର। ତେଣୁ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ଜୟରାମ ଠାକୁର ଏମିତି କହିଛନ୍ତି।
विक्रमादित्य जी ने जो स्टेटमेंट दी है उसमें बड़ी सीधी सी बात, एक बात कि उन्होंने उस बात का जिक्र किया जिसके सिलसिले में हमने काम करना शुरू किया था हमारी सरकार ने। भारतीय जनता पार्टी की सरकार के दौरान जब हमने इस नियम को बनाया उस वक्त बहुत सारे प्रश्न खड़ा करने की कोशिश की थी।
जो विक्रमादित्य ने भी कहा है, उन्होंने ये कहा कि ताकि वहां पे जो है सुधार होके जो वैध रूप से हैं वही जो है वो दुकान या रेड़ी वाले बैठ सकें। हिमाचल विधानसभा के अध्यक्ष ने एक कमेटी बनाई है, उस कमेटी में सब दलों के लोग लिए और कैसे रेड़ी वाले पटरी वालों को कैसे बैठाया जाए, कैसे उनको जो है सुरक्षित स्थान दिया जाए, कैसे वो नियमित हों, इसके लिए लाइसेंस दिए जाएंगे।
ଉତ୍ତରପ୍ରଦେଶ ସରକାରଙ୍କ ଘୋଷଣା କଂଗ୍ରେସକୁ ଖଟା ଲାଗୁଥିଲା, କିନ୍ତୁ ଏବେ ମିଠା ଲାଗୁଛି। ହେଲେ ୟୁପି ବାଟରେ ହିମାଚଳ ପ୍ରଦେଶ ଯାଉଥିବା କଥା କଂଗ୍ରେସକୁ ଭଲ ଲାଗୁନି। ଏବେ ମୁଖ୍ୟ ପ୍ରଶ୍ନ ତ ଏଇଆ କି କଂଗ୍ରେସର ୟୁଟର୍ନ କାହିଁକି? ଯେଉଁ ନିଷ୍ପତ୍ତିକୁ ଜୁଲାଇରେ କଂଗ୍ରେସ ବିରୋଧ କରୁଥିଲା, ସେହି ନିଷ୍ପତ୍ତି ସେପ୍ଟେମ୍ବରରେ କାହିଁକି ଭଲ ଲାଗୁଛି? ଏହି ଘଟଣାକୁ ନେଇ କଂଗ୍ରେସ ହାଇକମାଣ୍ଡ ଚୁପ୍ ରହିବାର ଅର୍ଥ କ'ଣ? ହାଇକମାଣ୍ଡ ବିକ୍ରମାଦିତ୍ୟଙ୍କୁ ସମର୍ଥନ କରୁଛନ୍ତି? ଆର୍ଥିକ ସଙ୍କଟ ସହ ସଂଘର୍ଷ କରୁଥିବା ହିମାଚଳ ସରକାର ଲୋକଙ୍କ ଧ୍ୟାନ ହଟାଇବାକୁ ଚେଷ୍ଟା କରୁଛନ୍ତି କି ନା ସଫ୍ଟ ହିନ୍ଦୁତ୍ୱ ଆଡ଼କୁ ଢଳୁଛନ୍ତି ହିମାଚଳ ପ୍ରଦେଶ ସରକାର? କାରଣ କିଛି ଦିନ ତଳେ ସଞ୍ଜଲିରେ ମସଜିଦ୍ ଜମି ଜବରଦଖଲ କଥା ମଧ୍ୟ ଉଠାଇଥିଲେ ଜଣେ କଂଗ୍ରେସ ନେତା, ଯିଏ ସୁଖୁଙ୍କ ସରକାରରେ କ୍ୟାବିନେଟ୍ ମନ୍ତ୍ରୀ। କାରଣ ଯାହା ବି ହେଇଥାଉ ନା କାହିଁକି, ଚର୍ଚ୍ଚା ତ ଏଇଆ କି ଯୋଗୀଙ୍କ ବାଟରେ ହିମାଚଳ ପ୍ରଦେଶ ସରକାର। ବିକ୍ରମାଦିତ୍ୟଙ୍କ ଘୋଷଣା କାର୍ଯ୍ୟକାରୀ ହେଉଛି କି ନାହିଁ ତା ତ ଭିନ୍ନ କଥା, କିନ୍ତୁ ଏ କଥା ସତ ଯେ ଏବେ କଂଗ୍ରେସ ପାଇଁ ଅଜବ ଗଜବ ଅବସ୍ଥା। ଜୁଲାଇରେ ଯେଉଁ ନେମ୍ ପ୍ଲେଟ୍କୁ କଂଗ୍ରେସ କହୁଥିଲା ପ୍ରାୟୋଜିତ କଟ୍ଟରତା, ଏବେ ତା କଂଗ୍ରେସ ପାଇଁ କେମିତିକା ଆବଶ୍ୟକତା। Bureau report, news 7।